ପୁଣି ମୁଣ୍ଡ ଟେକିଛି ବିଏଡ୍ ସାର୍ଟିଫିକେଟ୍ କେଳେଙ୍କାରୀ। ପାଠ ନ ପଢ଼ି ବି ଟଙ୍କା ଦେଲେ ସାର୍ଟିଫିକେଟ୍ ମିଳୁଛି, ଯାହାର ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। ଏଭଳି ସାର୍ଟିଫିକେଟ୍ ପାଇ ପିଲା ଚାକିରି ବି କରୁଛନ୍ତି ଆଉ ଦେଶର ଭବିଷ୍ୟତ ଗଢ଼ୁଛନ୍ତି। ଦେଖନ୍ତୁ ନ୍ୟୁଜ୍ 7ର exclusive report.
Certificate on sale. ପାଠ ପଢ଼ କି ନ ପଢ଼, ଟଙ୍କା ଦିଅ, ସାର୍ଟିଫିକେଟ୍ ନିଅ। ଦେଖନ୍ତୁ ଏ ସାର୍ଟିଫିକେଟ୍, ସତ ଲାଗିଲେ ବି ନକଲି। ରାଜଧାନୀରେ ବିଏଡ୍ ସାର୍ଟିଫିକେଟ୍ ପାଇଁ ଏମିତି ଖୁଲମ ଖୋଲା ସେଲ୍ ଲାଗିଛି। ଆଉ ଏ କେଳେଙ୍କାରୀର ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ।
ତାପରେ ଏ ଫେକ୍ ସାର୍ଟିଫିକେଟ୍ କାହିଁକି ଦେଲ ପିଲାକୁ? ଏ ସାର୍ଟିଫିକେଟଟା ଠିକ୍ ନା ଭୁଲ? ଏଇଟା ଦେଇଛି କିଏ?
ହଂସପାଳ ସତ୍ୟବିହାରର ଏକ ସଂସ୍ଥା ଏସ୍ଏମ୍ଇସିଟି ସକ୍ସେସ୍ ପଏଣ୍ଟ ବିରୋଧରେ ଆସିଛି ଏଭଳି ଅଭିଯୋଗ। ତେବେ ଖାଲି ଏହି ସଂସ୍ଥା ନୁହେଁ, ଭୁବନେଶ୍ୱରରେ ଛତୁ ଫୁଟିବା ଭଳି ଏଭଳି ବିଏଡ୍ ଇନଷ୍ଟିଚ୍ୟୁଟ୍ ଖୋଲିଛି। ରାଜ୍ୟ ବାହାର ବିଶ୍ୱବିଦ୍ୟାଳୟଗୁଡ଼ିକ ସହ ଏମାନଙ୍କ ସହଭାଗିତା ଥିବା ଛାତ୍ରଛାତ୍ରୀଙ୍କୁ କୁହାଯାଉଛି। ପିଲାଙ୍କୁ ଆକର୍ଷିତ କରିବାକୁ ସାରା ରାଜ୍ୟରେ ଦଲାଲମାନଙ୍କୁ ରଖାଯାଇଥିବା ବେଳେ ପାଠରେ ଦୁର୍ବଳ ପିଲାଙ୍କୁ ଟାର୍ଗେଟ କରାଯାଉଛି। ପରୀକ୍ଷା ଦିଅ କି ନ ଦିଅ, ସାର୍ଟିଫିକେଟର ଗ୍ୟାରେଣ୍ଟି ଦିଆଯାଉଛି ବୋଲି ସୁଖଦେବ ସ୍ୱାଇଁ ନାମକ ଜଣେ ଛାତ୍ର ଅଭିଯୋଗ କରିଛନ୍ତି।
ଗୋଟେ ଜଣେ ଛାତ୍ର ମୋ ପାଖରେ ଅଛନ୍ତି। ଇଏ ହେଉଛି ତାଙ୍କର ଗୋଟେ ବିଇଡି କରିଥିବାର ସାର୍ଟିଫିକେଟ୍, ଯେଉଁଟା ମିଳିଛି ୱେଷ୍ଟବେଙ୍ଗଲ ଷ୍ଟେଟ୍ ୟୁନିଭର୍ସିଟି ପକ୍ଷରୁ।
ଏ ବାବଦରେ ତାଙ୍କଠାରୁ 80,000 ଟଙ୍କା ମଧ୍ୟ ନିଆଯାଇଛି।
2014-15 ବିଇଡ଼ି ଆଡ଼ମିସନ୍ କରିଥିଲି। ଘରେ ପରୀକ୍ଷା ଦେଇଥିଲେ, କହିଥିଲେ ଠିକ୍ ସାର୍ଟିଫିକେଟ୍ ପାଇପାରିବେ, କିନ୍ତୁ ମୁଁ ତାଙ୍କ କଥା ରାଜି ହେଇଥିଲି। ତାପରେ ସାର୍ଟିଫିକେଟ୍ ଫେକ୍ ପଡ଼ିଥିଲା।
ଇଏ ସାର୍ଟିଫିକେଟ୍ ତୁମକୁ ଦେଲା କିଏ?
ସାର୍ ଦେଇଛନ୍ତି, ଯୋଗେଶ ସାର୍।
କେତେ ଟଙ୍କା ନେଇଛନ୍ତି?
80,000 ଟଙ୍କା।
ଏ ସାର୍ଟିଫିକେଟ୍ କ'ଣ ସାର୍ଟିଫିକେଟ୍ର ହେବ? ଏ ସାର୍ଟିଫିକେଟ୍
ସାର୍ଟିଫିକେଟ୍ କିଛି କାମ ଲାଗିପାରିବନି।
ଫେକ୍ ତାକୁ ଦିଆଗଲା କାହିଁକି? ସେ କରିବ କ'ଣ? ସେ ନେଇକି ସେ କରିପାରିବ କ'ଣ?
କରି ନ ପାରିବ ବୋଲି ଆଉ ଥରେ ଆଡ଼ମିସନ୍ କରାଗଲା। ଏଇଟା ଫେକ୍ ଜଣା।
ସେପଟେ ଅଭିଯୋଗକୁ ସଂସ୍ଥା ମୁଖ୍ୟ ଓ ସମ୍ପୃକ୍ତ ଏଜେଣ୍ଟ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ସେମାନଙ୍କ କହିବା କଥା, 4 ବର୍ଷ ତଳେ ଜୟଦେବ ବିହାରର ଏକ ସଂସ୍ଥା ୱେଷ୍ଟବେଙ୍ଗଲ ଷ୍ଟେଟ୍ ୟୁନିଭର୍ସିଟି ସହ ବୁଝାମଣା କରି ସାର୍ଟିଫିକେଟ୍ ଦେଉଥିଲେ।
ମୁଁ ସତ୍ୟର ଅନୁସନ୍ଧାନରେ ସବୁବେଳେ ବୁଲେ।
ଆପଣ ଆମର 2015 ଡିସ୍ପ୍ୟୁଟ୍ ଫାଇନାଲ୍ ହେଇଛି, ଆପଣ ଆଜି ତ ଆସୁଛନ୍ତି ନା? ଠିକ୍ ଅଛି ସାର୍।
ସେତେବେଳେ ପିଲା ଫେଲ୍ ହେଲେ ବି ସାର୍ଟିଫିକେଟ୍ ମିଳିବ ବୋଲି କୁହାଯାଉଥିଲା। ହେଲେ ଏଥିରେ ଜାଲ ସାର୍ଟିଫିକେଟ୍ ରହୁଥିବା ଜାଣିବା ପରେ ସେମାନେ ଆଉ ସେ ବିଶ୍ୱବିଦ୍ୟାଳୟ ସହ କାର୍ଯ୍ୟ କରୁନାହାନ୍ତି। ଏଣିକି ସେମାନେ ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ସହ ସହଭାଗିତାରେ ପିଲାଙ୍କ ଆଡମିସନ କରୁଛନ୍ତି।
Near about 100 and above student West ବେଙ୍ଗଲରେ ଏକ୍ଜାମ୍ ଦେଇଥିଲେ ଏବଂ ଦ୍ୟାଟ୍ଟା ଭୁବନେଶ୍ୱର ଜୟଦେବ
ଘରେ ଦେଇଛି କହୁଛି।
ଯେଉଁଟାକି ସାଇ ବିଦ୍ୟାଶ୍ରୀ ଜୟଦେବ ବିହାରରେ କରୁଥିଲା। ଯେତେବେଳେ ଆମେ ସବୁ ଜିନିଷ ପାଇଲୁ ଏବଂ ୟୁନିଭର୍ସିଟିକି ଗଲୁ ଏବଂ କଲେଜକୁ ଗଲୁ, ଏମ୍ଆର୍ କଲେଜ ଏଜୁକେସନକୁ ଗଲୁ, ତାପରେ ଦେଖିଲୁ ଏ ପ୍ରକାର ଜିନିଷ ଜେନୁଇନ୍ ନୁହେଁ ଏବଂ ସାଇ ବିଦ୍ୟାଶ୍ରୀ ନାଁରେ ଆମେ କେସ୍ କରିଛୁ। ଏବେ ୱେଷ୍ଟବେଙ୍ଗଲ ବି କେସ୍ ତା ନାଁରେ ଅଛି।
ପଢ଼ିପାରିବେନି, ଅସୁବିଧା ଅଛି। ମୁଁ କହିଲି, ତୁ ପଢ଼ି ନ ପାରିବୁ ତାହେଲେ ତୁ ପଇସା ନେବୁ ଆଉ କ'ଣ, ପାସ୍ ନ କରିପାରିବୁ ଆଉ। କିନ୍ତୁ ୱେଷ୍ଟବେଙ୍ଗଲ ବିଷୟରେ ମୁଁ କିଛି ଜାଣିନି। ଯୋଗେଶ ସାର୍ ତ କହିଲେ ୱେଷ୍ଟବେଙ୍ଗଲ ୟୁନିଭର୍ସିଟିରେ କଲେ ପିଲା କରୁଛି ଆଡ଼ମିସନ୍, ସାର୍ଟିଫିକେଟ୍ ପାଇବ ଆଉ।
କିଛି ବର୍ଷ ତଳେ ଏଭଳି ରାକେଟର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ପରେ ଏଥିରେ କିଛିଟା ଲଗାମ ଲାଗିଥିଲେ ବି ପୁଣି ଏ କେଳେଙ୍କାରୀ ମୁଣ୍ଡ ଟେକିଲାଣି। ରାଜ୍ୟ ବାହାର ଯାଏ ଏହାର ଚେର ଲମ୍ବିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଯଦି ଏଭଳି ନକଲି ବିଏଡ୍ ସାର୍ଟିଫିକେଟ୍ ନେଇ ଏମାନେ ଶିକ୍ଷକ ହେଉଥାନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥା କୁଆଡ଼େ ଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।